ବନ, ମୁଁ ଜୀବନ, ମୁଁ ସ୍ପନ୍ଦନ। ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନ ଦର୍ଶନ।
ବ୍ୟସ୍ତବହୁଳ ଏ ମଣିଷ ଜୀବନ ବିଭିନ୍ନ ପ୍ରକାର ସମସ୍ୟାରେ ଭରା। ଏସବୁର ସମାଧାନ କରୁ କରୁ ମସ୍ତିଷ୍କ ଭାରାକ୍ରାନ୍ତ ହୋଇଯାଏ। ଇଚ୍ଛା ହୁଏ ଏସବୁରୁ ମୁକ୍ତ ହେବାକୁ, କିଛି ଦିନର ବିରତି ନେବାକୁ, ଟିକେ ବିଶ୍ରାମ କରିବାକୁ, କୌଣସି ଶାନ୍ତ ତଥା ନିରୋଳା ଜାଗାକୁ ଚାଲିଯିବାକୁ, ପ୍ରକୃତି କୂଳରେ ହଜିଯିବାକୁ। ନିଜର ଏଭଳି ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ଆଜିକାଲି ଅନେକ ଲୋକେ ପ୍ରାକୃତିକ ଶୋଭା ପରିପୂର୍ଣ୍ଣ ସ୍ଥାନମାନଙ୍କୁ ପର୍ଯ୍ୟଟନ ଉଦ୍ଦେଶ୍ୟରେ ଯାଉଛନ୍ତି। ଆଜିକାଲିର ଏହି ନୂତନ ପ୍ରବୃତ୍ତିରୁ ଜନ୍ମ ନେଇଛି ପରିବେଶ ପର୍ଯ୍ୟଟନ ବା ଇକୋ ଟୁରିଜମ। ପରିବେଶ ପର୍ଯ୍ୟଟନର ଅର୍ଥ ହେଉଛି ପରିବେଶର ସୁରକ୍ଷା ସହ ପ୍ରାକୃତିକ ସୌନ୍ଦର୍ଯ୍ୟମୟ ସ୍ଥାନଗୁଡ଼ିକର ଯାତ୍ରା, ଯାହାଦ୍ୱାରା ପ୍ରକୃତି, ବନ୍ୟଜୀବନ, ପ୍ରାକୃତିକ ପରିବେଶ ଓ ସ୍ଥାନୀୟ ସଂସ୍କୃତି ବିଷୟରେ ଜ୍ଞାନ ଲାଭ କରିବାର ସୁଯୋଗ ମିଳିଥାଏ। ଏହାଛଡ଼ା ଏହା ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ବିକାଶରେ ମଧ୍ୟ ସହାୟକ ହୋଇଥାଏ। ବନ୍ୟପ୍ରାଣୀଙ୍କ ପ୍ରାକୃତିକ ବାସସ୍ଥଳୀର ସୁରକ୍ଷା ସହ ପାରମ୍ପରିକ ପର୍ଯ୍ୟଟନ ଦ୍ୱାରା ପରିବେଶ ଉପରେ ପଡ଼ୁଥିବା ନକାରାତ୍ମକ ପ୍ରଭାବକୁ ହ୍ରାସ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ପ୍ରକୃତି ଜ୍ଞାନ ଏବଂ ଶୋଭାର ଭଣ୍ଡାର। ଏହାକୁ ଅନୁଧ୍ୟାନ କଲେ ଏଥିରୁ ବହୁତ କିଛି ଶିଖିବାକୁ ମିଳିଥାଏ। ପ୍ରକୃତିକୁ ନିକଟରୁ ଦେଖିବାର ସୁଯୋଗ ଦିଏ ପରିବେଶ ପର୍ଯ୍ୟଟନ। ଆମ ରାଜ୍ୟ ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟମୟ ସ୍ଥାନରେ ପରିପୂର୍ଣ୍ଣ। ତେଣୁ ରାଜ୍ୟରେ ପରିବେଶ ପର୍ଯ୍ୟଟନ ଉପରେ ଏବେ ବହୁତ ଗୁରୁତ୍ୱ ଦିଆଯାଉଛି। ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଏଥିପ୍ରତି ଯତ୍ନବାନ ହୋଇଉଠିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଓଡ଼ିଶାର କେନ୍ଦୁଝର ବନଖଣ୍ଡ। ଏହି ବନଖଣ୍ଡରେ ପରିବେଶ ପର୍ଯ୍ୟଟନକୁ କିଭଳି ଭାବେ ପ୍ରୋତ୍ସାହିତ କରାଯାଉଛି, ତାହା ହିଁ ଏହି ଅଧ୍ୟାୟର ବିଷୟବସ୍ତୁ। ଓଡ଼ିଶାର କେନ୍ଦ୍ରାଞ୍ଚଳରେ ଅବସ୍ଥିତ କେନ୍ଦୁଝର ବନଖଣ୍ଡ। ବନଖଣ୍ଡର ଅବସ୍ଥିତି ଓ ଏହା ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ ଏଠାକାର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଧନରାଜ HD।
Keonjhar ବନଖଣ୍ଡରେ 6300 ବର୍ଗ କିଲୋମିଟରର କ୍ଷେତ୍ର ଏରିଆ ଅଛି ଆଉ ସେଥିରେ ପ୍ରାୟ 2000 କିଲୋମିଟର ସ୍କୋୟାର, ତାମାନେ 2 ଲକ୍ଷ ହେକ୍ଟର ଏତେ ଜଙ୍ଗଲ, reserve forest, protected forest, village ପରେ ବିଭିନ୍ନ ପ୍ରକାର ଜଙ୍ଗଲ ସୃଷ୍ଟି ଏ ଜିଲ୍ଲାରେ ଅଛି। ବହୁତ ନଦୀ ନାଲା, ଗୁନାସିକା ବୈତରଣୀର ଉଗମ ସ୍ଥାନ, ସୁନା ନଦୀ, ଅରଡ଼ି, ମୂଷଳ, ଏ ନଦୀ ଗୁଡ଼ାକ ଏ ମାଟିକୁ ପବିତ୍ର କରୁଛନ୍ତି ଆଉ ତା ଦ୍ୱାରା ବହୁ ଜଙ୍ଗଲ ସୃଷ୍ଟି ହେଇଛି।
ଏହି ବନଖଣ୍ଡରେ ବିଭିନ୍ନ ପ୍ରକାର ବନ୍ୟପ୍ରାଣୀ ବାସ କରୁଛନ୍ତି। ଏଠାରେ ସାଧାରଣତଃ ହାତୀ, କଲରାପତରିଆ ବାଘ, ଭାଲୁ, ମାଙ୍କଡ଼ ଆଦି ବନ୍ୟପ୍ରାଣୀ ଦେଖାଯାଉଥିବା ବେଳେ ଟ୍ରାପ୍ କ୍ୟାମେରା ଦ୍ୱାରା ଉତ୍ତୋଳିତ ଚିତ୍ର ଦ୍ୱାରା ଏଠାରେ ମହାବଳ ବାଘର ଉପସ୍ଥିତି ମଧ୍ୟ ଲକ୍ଷ୍ୟ କରାଯାଇଛି। ବନ୍ୟପ୍ରାଣୀମାନଙ୍କୁ ସେମାନଙ୍କ ପ୍ରାକୃତିକ ପରିବେଶରେ ବିଚରଣ କରୁଥିବା ଦେଖିବାରେ ଏକ ଭିନ୍ନ ଆନନ୍ଦ ରହିଛି। ଦେଖଣାହାରୀମାନଙ୍କୁ ଏହି ସୁଯୋଗ ପ୍ରଦାନ କରୁଛି ଏହି ବନଖଣ୍ଡ ଅନ୍ତର୍ଗତ ଅଟେଇ ଜଙ୍ଗଲ ସଫାରି।
ଏଠାରେ ରହିଥିବା ବିଶେଷ ଧରଣର ଗାଡ଼ିରେ ବସି ଦର୍ଶକମାନେ ଜଙ୍ଗଲ ଭ୍ରମଣର ଆନନ୍ଦ ଉପଭୋଗ କରିପାରୁଛନ୍ତି। ଜଙ୍ଗଲର କଚ୍ଚା ରାସ୍ତାରେ ଗଡ଼ୁଥିବା ଏହି ନୂତନ ଗାଡ଼ିର ନିକଟ ଅତୀତରେ ଉଦ୍ଘାଟନ କରାଯାଇଛି। ଏ ସମ୍ପର୍କରେ କହିଥିଲେ ବନରକ୍ଷୀ ଶ୍ରୀ ଓମ୍ ପ୍ରକାଶ ଜେନା।
ଏଠି ଆମର ଅଟେଇ ଜଙ୍ଗଲ ସଫାରି 40 କିଲୋମିଟର ଡିଷ୍ଟାନ୍ସର ସଫାରି ହେଉଛି। ଅନୁମାନତଃ 3 ଘଣ୍ଟାରୁ 4 ଘଣ୍ଟା ମଧ୍ୟରେ ଆମର ଏଠି ସମୟ ଲାଗୁଛି, ସଫାରି ସମୟ। ଏଠି ମୁର୍ଗା ପାହାଡ଼ିରୁ ଆରମ୍ଭ କରିକି ଦରଳଶିଳା ପର୍ଯ୍ୟନ୍ତ ଆମର ସଫାରି ରହିଅଛି। ମୁର୍ଗା ପାହାଡ଼ି, ତାପରେ ଆମର ମିଡ଼ୋ ରହିଅଛି। ତାପରେ ଲୋକମାନେ ଏଠି ୱାଚ୍ ଟାୱାରକୁ ମଧ୍ୟ ଆସିକି ୱାଚ୍ ଟାୱାର ଦେଖୁଛନ୍ତି। ୱାଚ୍ ଟାୱାର ଚତୁଃପାର୍ଶ୍ୱରେ ଘାସ ଗାଲିଚା ମାନ ରହିଅଛି। ତାପରେ ଭ୍ୟୁ ପଏଣ୍ଟରେ ଜଙ୍ଗଲର ସୁନ୍ଦରତା ଲୋକମାନେ ଦେଖୁଛନ୍ତି। ତାପରେ ଦରଗଡ଼ଶିଳା ଡ୍ୟାମରେ ସେଠି ସଫାରିର ଅନ୍ତ ଘଟୁଅଛି।
ପର୍ଯ୍ୟଟକମାନେ ମଧ୍ୟ ଏହାର ଭରପୁର ଆନନ୍ଦ ନେଉଛନ୍ତି। ଏଠାରେ ରହିଛି ଗୋଟିଏ ୱାଚ୍ ଟାୱାର। ପର୍ଯ୍ୟଟକମାନେ ଏହା ଉପରକୁ ଯାଇ ଜଙ୍ଗଲର ସୌନ୍ଦର୍ଯ୍ୟ ଉପଭୋଗ କରିପାରୁଛନ୍ତି।
ମୋ ନାମ ସୁଜାତା ମହାନ୍ତ। ଆମେ ଆମ ଫ୍ୟାମିଲି ସହ ବୁଲିବା ପାଇଁ ଜଙ୍ଗଲ ସଫାରି ଆସିଥିଲୁ। ତ ଏଠାରେ ବୁଲି ସାରିଲା ପରେ ଆମକୁ ବହୁତ ଖୁସି ଲାଗିଲା। ତ ଆମେ ୱାଚ୍ ଟାୱାର ଉପରକୁ ଯାଇକି ଦେଖିଲୁ, ଏଠାରେ ବହୁତ ସାରା ବନ୍ୟଜନ୍ତୁ ଅଛନ୍ତି। ତ ଆମକୁ ଦେଖି ସାରିଲା ପରେ ବହୁତ ଖୁସି ମିଳିଲା।
ବନ୍ୟପ୍ରାଣୀଙ୍କ ଜଳର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଠାରେ ଜଳାଶୟମାନ ନିର୍ମାଣ କରାଯାଇଛି। ଅନେକ ସ୍ଥାନରେ ସୃଷ୍ଟି କରାଯାଇଛି ତୃଣଭୂମି। ବନ୍ୟପ୍ରାଣୀଙ୍କ ପାଇଁ ଏହି ଅଞ୍ଚଳ ଯେତେ ଜଣାଶୁଣା, ତାଠାରୁ ଅଧିକ ପ୍ରସିଦ୍ଧ ଏଠାକାର ପର୍ଯ୍ୟଟନ ସ୍ଥଳ। କିଛି ସ୍ଥଳର ଧାର୍ମିକ ବିଶେଷତ୍ୱ ରହିଥିବା ବେଳେ କିଛି ସ୍ଥାନ ଏହାର ରମଣୀୟ ପ୍ରାକୃତିକ ଶୋଭା ପାଇଁ ସୁପ୍ରସିଦ୍ଧ।
ବହୁତ ନିସର୍ଗରୁ ଭରପୁର ଏ ଜଗଟା ଅଛି, ଯେଉଁଠି ଆପଣ ତା ଜାଗାରୁ ତା ଆଖପାଖ ଥିବା ବଡ଼ ଘାଗରା, ସାନ ଘାଗରା, ଖଣ୍ଡାଧାର, କାଇଜୋଡ଼ା, ହାଣ୍ଡିଭାଙ୍ଗା ୟା ବଲଦେବଜୀଉ, ତାରିଣୀ, ସୀତାବିନ୍ଦ, ଏମିତି ଗୁଡ଼ାଏ ଜାଗାରେ ଆପଣ ସେଇ ଜାଗାରୁ ଯାଇପାରିବେ। ଆପଣ ସେଥିରେ ଅନଲାଇନ୍ ବୁକିଂ କଲା ପରେ ପ୍ରାୟ 4000 ଟଙ୍କା ତା'ର ବୁକିଂ ରହୁଛି। ତ ଆପଣଙ୍କର ଲଞ୍ଚ, ଡିନର୍, ବ୍ରେକଫାଷ୍ଟ ବି ସେଥିରେ ଇନକ୍ଲୁଡ଼ ଅଛି।
ଘଟଗାଁରେ ବିରାଜମାନ ମା ତାରିଣୀ। ମାଙ୍କ ଦର୍ଶନରେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ପ୍ରତିଦିନ ବହୁ ସଂଖ୍ୟାରେ ଭକ୍ତମାନେ ମାଙ୍କ ଦର୍ଶନ ଉଦ୍ଦେଶ୍ୟରେ ଏଠାକୁ ଆସିଥାନ୍ତି। କେନ୍ଦୁଝର ସହରରୁ ମାତ୍ର 30 କିଲୋମିଟର ଦୂରତାରେ ରହିଛି ଗୋନାସିକା। ଏଠାରେ ରହିଛି ପ୍ରସିଦ୍ଧ ବ୍ରହ୍ମେଶ୍ୱର ମହାଦେବଙ୍କ ମନ୍ଦିର। ସ୍ୱୟଂ ବ୍ରହ୍ମା ଏଠାରେ ମହାଦେବଙ୍କୁ ସ୍ଥାପିତ କରିଥିବା ବିଶ୍ୱାସ କରାଯାଏ। ଏଠାରେ ରହିଥିବା ଗାଈର ନାସିକା ଆକୃତିର ପ୍ରତିକୃତି ବୈତରଣୀ ନଦୀର ଉଦ୍ଗମ ସ୍ଥଳ। ଆବିର୍ଭାବ ପରେ ଏହି ନଦୀର ବିଲୟ ଘଟିଛି। ମୁରୁଗା ମହାଦେବଙ୍କ ଦର୍ଶନ କରି ପୁଣ୍ୟ ଲାଭ କରିବାକୁ ଅନେକ ଭକ୍ତ ଏଠାକୁ ଆସୁଥିବା ବେଳେ ପବିତ୍ର ସୀତା ନଦୀ କୂଳରେ ରହିଥିବା ସୀତାବିଞ୍ଜି ଏଠାକାର ଶିଳାଲିପି ପାଇଁ ପ୍ରସିଦ୍ଧି ଲାଭ କରିଛି। ଏହି ବନଖଣ୍ଡର ସୀମା ମଧ୍ୟରେ ରହିଛି ଆହୁରି ଅନେକ ସ୍ଥାନ, ଯାହା ପ୍ରାକୃତିକ ଶୋଭା ଯୋଗୁଁ ପର୍ଯ୍ୟଟକଙ୍କ ପାଇଁ ହୋଇଛି ଆକର୍ଷଣର କେନ୍ଦ୍ରବିନ୍ଦୁ।
ତେଣୁ ଆମେ କେନ୍ଦୁଝର ବନଖଣ୍ଡ ତରଫରୁ ଏଇ ଯେଉଁ ଟୁରିଷ୍ଟମାନେ ଯେତେବେଳେ ଆସନ୍ତି, ସେମାନେ ଯେତେବେଳେ ବିଭିନ୍ନ ସମୟରେ ବଣଭୋଜି କରନ୍ତି, ସେତେବେଳେ ଯେପରି ନିଆଁକୁ ଛାଡ଼ି ନଯିବେ ସେଥିପାଇଁ ଆମେ ଯତ୍ନବାନ ହେଇଥାଉ। ସେମାନଙ୍କୁ ସଚେତନ କରିବା ସହିତ ଯେପରି ସେମାନେ ଭୋଜି କରି ଗଲା ପରେ ସେଇ ନିଆଁରୁ ଜଙ୍ଗଲରେ ନିଆଁ ନ ଲାଗେ, ସେଥିପାଇଁ ଯଥେଷ୍ଟ ସତର୍କତା ସହିତ ପଦକ୍ଷେପ ଗ୍ରହଣ କରୁ। ଏହା ସହିତ ଯେତେବେଳେ ଟୁରିଷ୍ଟମାନେ ମଧ୍ୟ ଆସନ୍ତି, ସେତେବେଳେ ପ୍ଲାଷ୍ଟିକ୍ର ଯେପରି ଅପବ୍ୟବହାର ନ କରନ୍ତି, ସେଥିପାଇଁ ମଧ୍ୟ ଆମ ଡିଭିଜନ ତରଫରୁ ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି।
ଏହି ଅଞ୍ଚଳରେ ରହିଛି ଅନେକ ଜଳପ୍ରପାତ। କେନ୍ଦୁଝରଠାରୁ ପ୍ରାୟ 60 କିଲୋମିଟର ଦୂରରେ ରହିଛି ଖଣ୍ଡାଧାର ଜଳପ୍ରପାତ। ଉଚ୍ଚ ପାହାଡ଼ ଉପରୁ ଅନବରତ ଭାବେ ବହି ଆସୁଥିବା ଜଳରାଶି ତଳକୁ ନିକ୍ଷେପିତ ହେଉଛି। ଏହି ଦୃଶ୍ୟ ଯେତିକି ମନୋରମ, ସେତିକି ଭୟ ସୃଷ୍ଟିକାରୀ। ଏହି ଜଳପ୍ରପାତର ଜଳଧାରରେ ସ୍ନାନ କରିବା ଅତ୍ୟନ୍ତ ରୋମାଞ୍ଚକର। ବଡ଼ ଘାଗରା ଏବଂ ସାନ ଘାଗରା ଏହି ଅଞ୍ଚଳର ଅନ୍ୟ ଦୁଇଟି ଜଳପ୍ରପାତ। ଏହା ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ର। ସାନ ଘାଗରାଠାରେ ରହିଛି ପ୍ରକୃତି ନିବାସ ବା ନେଚର କ୍ୟାମ୍ପ। ଏଠାରେ ରହିଥିବା ସୁଦୃଶ୍ୟ କଟେଜମାନଙ୍କରେ ରହିଛି ସମସ୍ତ ପ୍ରକାର ଆଧୁନିକ ସୁବିଧା ସୁଯୋଗ। ରାତ୍ରି ସମୟରେ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ଏହି କଟେଜ ଗୁଡ଼ିକର ଦୃଶ୍ୟ ଏକ ମନୋରମ ପରିବେଶ ସୃଷ୍ଟି କରେ। ଝୁଲା ପୋଲ ବା କ୍ୟାନୋପି ବ୍ରିଜ୍ ଏଠାକାର ଅନ୍ୟ ଏକ ଆକର୍ଷଣ। ସୁସ୍ୱାଦୁ ଖାଦ୍ୟ ସହିତ ପ୍ରକୃତି ସହ ଜୀବନର କିଛି ମୁହୂର୍ତ୍ତ ବିତାଇବା ପର୍ଯ୍ୟଟକଙ୍କୁ ଆନନ୍ଦିତ କରୁଛି। ଆଦିବାସୀ ନୃତ୍ୟ ସେମାନଙ୍କୁ ଏଠାକାର ସଂସ୍କୃତି ସହ ପରିଚିତ କରାଉଛି।
यहाँ पे आए हैं। ये है सानाघागरा नेचर कैंप, जो केओंझार डिवीजन में आता है। तो यहाँ आके देख रहे हैं, ये एकदम नेचर के अंदर जो नेचर कैंप जो बोला जा रहा है, एकदम नेचुरल ब्यूटी है, बहुत सारे पेड़ है यहाँ पे और जो कॉटेजेस बनाया हुआ है, कॉटेजेस में सब कुछ एमिनिटीज़ है और यहाँ पे बहुत बड़ा जगह लेके है जहाँ पे हम लोग फ्रीली घूम सकते हैं और अंदर बहुत सारी एक्टिविटीज़ है, जैसे साइकिलिंग है, आर्चरी है, बैडमिंटन खेलने का है, वॉलीबॉल है, कोर्ट किया गया है, कोर्ट है, सब अलग अलग लाइट्स का है जो हम लोग शाम में भी हम लोग खेल सकते हैं, क्योंकि हमें यहाँ पे घूमने का तो सुबह टूरिस्ट घूमते हैं। यहाँ पे जो वाटरफॉल्स जो है, साना घाघरा, बड़ा घाघरा और आसपास की जो साइट सीइंग्स, वो सब तो दिन में होता है। तो आफ्टर इवनिंग जो टूरिस्ट बोर होंगे, ऐसा कोई स्कोप नहीं है यहाँ पे। ये सब एक्टिविटीज़ जो है, इसमें टूरिस्ट एंगेज रहते हैं। खाना भी बहुत अच्छा है यहाँ पे।
हम बैरकपुर वेस्ट बंगाल से आए हैं और इधर पे लाइक पूरा एकदम फॉरेस्ट के बीच में, नेचर्स के बीच में एकदम। और ये जो कैनोपी बीच है, ये तुम लाइक यूनिक एक चीज़ है, ऐसा बाकी कहीं भी रिसोर्ट या कहीं पे आज तक देखा नहीं है। और इनका खाना या बिहेवियर, इवन इनका रूम भी बहुत बढ़िया ही है। तो मैं तो सबको बोलूँगा कि सबको एक बार आके ट्राई कर सकते हो इधर पे रहने का।
ଏହାଛଡ଼ା ଏଠାରେ ସାଇକେଲ ଚାଳନା ଏବଂ ଛୋଟ ପିଲାଙ୍କ ପାଇଁ ଅନେକ କ୍ରୀଡ଼ା ଉପକରଣର ବ୍ୟବସ୍ଥା ମଧ୍ୟ ରହିଛି।
ଆମେ ଆଜି ଓଡ଼ିଶାର ସାନଘାଗରା ନେଚର କ୍ୟାମ୍ପକୁ ଆସିଛୁ, ଯେଉଁଟାକି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଆୟୋଜନ କରାହେଇଛି। ଏଠିକାର ଏନଭାୟରମେଣ୍ଟ ଆମକୁ ବହୁତ ଭଲ ଲାଗିଲା। ଆମେ କପଲ୍ ଆଉ ଆମ ଦୁଇ ଜଣ ଛୁଆ, ଆମେ ଆକ୍ଚୁଆଲି ବୁଲିବାକୁ ବହୁତ ପସନ୍ଦ କରୁ। ଆଉ ଓଡ଼ିଶାର ଆଉ ଭାରତର ବି ବହୁତ ଜାଗା ଆମେ ବୁଲିଛୁ। ହିମାଚଳ, ସିକିମଠୁ ଆରମ୍ଭ କରି ମେଘାଳୟ, ନର୍ଥ ସାଇଡ଼୍ରେ, ସାଉଥ୍ ସାଇଡ଼୍ରେ ବି ବହୁତ ଜାଗା ବୁଲିଛୁ, କିନ୍ତୁ ଓଡ଼ିଶାରେ ବି ବହୁତ ଜାଗା ଆମେ ବୁଲିଛୁ। କିନ୍ତୁ ଆମକୁ ଏଇ ନେଚର କ୍ୟାମ୍ପ ବହୁତ ଭଲ ଲାଗିଲା। ଏଇଟା ଆମର ସାନଘାଗରା ଝରଣା ପାଖାପାଖି ପୁରା ଅଛି। ଆପଣ ଯଦି ଆସିପାରିବେ କେବେ ଦେଖିବେ, ଆମର ରୁମ୍ ସାଇଡ଼୍ରେ ହିଁ ଝରଣାଟା ବୋହିଯାଇଛି। ଆଉ ଏଠିକାର ଆମ୍ବିଏନ୍ସ ବି ବହୁତ ଭଲ ଅଛି। ଆପଣ ନେଚର କୋଳରେ ଆପଣଙ୍କୁ ସବୁ ପ୍ରକାର ସୁବିଧା ମିଳିବ।
କିଛି ସମୟ ବିଶ୍ରାମ ନେବା ପାଇଁ ଏଠାରେ ତିଆରି କରାଯାଇଛି ଗୋଟିଏ ଟ୍ରି ହାଉସ୍। ନିକଟରେ ବିଭାଗୀୟ ମନ୍ତ୍ରୀ, ଜିଲ୍ଲାପାଳ ଏବଂ ବନଖଣ୍ଡ ଅଧିକାରୀ ଏହାକୁ ପରିଦର୍ଶନ କରିଥିଲେ। ସ୍ଥାନୀୟ ଜନଜାତିର ଅଧିବାସୀଙ୍କୁ ଏହି କଟେଜ ପରିସରକୁ ସଫାସୁତୁରା ରଖିବା ଓ ପର୍ଯ୍ୟଟକମାନଙ୍କ ଆତିଥ୍ୟର ଦାୟିତ୍ୱ ଦିଆଯାଇଛି।
ରୁମ୍ ସଫା କରୁଛୁ, ଗେଷ୍ଟମାନଙ୍କୁ ଖାଇବା ପିଇବାରୁ ରୋଷେଇବାସ କରିକିରି ଖାଇବା ପିଇବା ଦେଉଛୁ। ଆଗରୁ ଭୁବନେଶ୍ୱରରୁ ଟ୍ରେନିଂ ଦେବା ପାଇଁ ଆସିଥିଲେ। ଆମେ ଟ୍ରେନିଂ ଦେଇକରି ଏସବୁ କରୁଛୁ, ଦୁଇ ପଇସା ପାଇପାରୁଛୁ। ତାପରେ ଏବେ କୁଲି ମଜୁରୀ ଆଉ ଯାଉନି, ଏଇଠିକି କିଛି ଦୁଇ ପଇସା ପାଇପାରୁଛୁ ଆଉ।
ପୂର୍ବରୁ ଏଠାକାର ଅଧିବାସୀମାନେ ଦାଦନ ଶ୍ରମିକ ଭାବେ ଦୂର ରାଜ୍ୟକୁ ଯାଉଥିବା ବେଳେ ଏହା ତାଙ୍କୁ ନିଜ ବାସସ୍ଥାନ ପାଖରେ ଯୋଗାଇଛି ରୋଜଗାର।
ଏଇ ଯେଉଁ ନେଚର କ୍ୟାମ୍ପ ଅଛି, ତାର ମ୍ୟାନେଜମେଣ୍ଟ ତା ପାଖରେ ଥିବା ଜୁଆଙ୍ଗ ଇକୋ ଟ୍ରାଇବାଲ ଗ୍ରୁପ୍ ତାକୁ ମ୍ୟାନେଜ୍ କରୁଛନ୍ତି। ତ ପ୍ରାୟ 15ଟା ୟୁବା ସେଥିରେ କାମ କରୁଛନ୍ତି। ସେମାନେ ହିଁ ତାର ପରିଚାଳନା କରୁଛନ୍ତି। ସେଥିରେ ମଧ୍ୟ ସେ ରୋଜଗାର ପାଉଛନ୍ତି। ତା ସାଙ୍ଗେ ସାଙ୍ଗେ और ଗୋଟେ ନୂଆ ନେଚର କ୍ୟାମ୍ପ କେଉଁଝରରୁ ଆସିବାକୁ ଯାଉଛୁ, ଯେଉଁଟା କାଞ୍ଜିପାନି ଘାଟି ଆପଣ ଶୁଣିଥିବେ। ସେ କାଞ୍ଜିପାନି ଘାଟିରେ ସେ ମାର୍ଚ୍ଚ ସୁଦ୍ଧା କାର୍ଯ୍ୟାନ୍ୱିତ ହେବ। ସେଥିରେ ମଧ୍ୟ କିରିପାଞ୍ଜୁପାନି ଗୋଟେ ଗାଁ ଅଛି, ଯେଉଁଠି ଜୁଆଙ୍ଗ ପର୍ଟିକୁଲାରଲି ଭଲନେରେବଲ୍ ଟ୍ରାଇବାଲ୍ ଗ୍ରୁପ୍ ରହୁଛନ୍ତି। ସେମାନେ ହିଁ ତାକୁ ପରିଚାଳନା କରିବେ। ଲୋକ ଟୁରିଷ୍ଟ ମାନେ ଆସିବେ, ତାଙ୍କ ବୁକିଂ ଦେଖିବା, ତାଙ୍କୁ ଖାଇବା ପିଇବା, ତାଙ୍କୁ ବୁଲେଇବା, ତାଙ୍କ ଭିଲେଜ ଟୁରିଜମ୍, ଏସବୁ କଥାଟା ସେମାନେ ନିଜେ ବୁଝିବେ। ତ ଇଏ ଯେଉଁ ଇକୋ ଟୁରିଜମର ମଡ଼େଲ୍ ଅଛି, ଏଇଟା ଲାଇଭଲିହୁଡ଼ ବେସ୍ଡ ଅଛି କି ଆଖପାଖ ଥିବା ଲୋକ କେମିତି ତାଠୁ ଉପକୃତ ହେବେ ଆଉ ବାହାରୁ ଆସିଥିବା, ଆମ ରାଜ୍ୟରୁ, ବିଭିନ୍ନ ରାଜ୍ୟରୁ ଆସିଥିବା ଲୋକ କେମିତି ଆମ ସଂସ୍କୃତି ଦେଖିବେ, ଆମର ଖାଇବା ଦେଖିବେ, ଆମର କଲଚର ଦେଖିବେ, ଆମ ନାଚ ଗୀତ ଜାଣିବେ। ତା ଦ୍ୱାରା ତ ଗୋଟେ ୟୁନିକ୍ ମଡ଼େଲ ଇକୋ ଟୁରିଜମର ଆପଣ ଏଠି ଦେଖିବାକୁ ପାଇବେ।
ଏହି ଅଞ୍ଚଳର ଅନ୍ୟ ଏକ ପର୍ଯ୍ୟଟନ ଆକର୍ଷଣ ହେଲା ଭୀମକୁଣ୍ଡ।
ପୌରାଣିକ ପୃଷ୍ଠଭୂମି ରହିଥିବାରୁ ଅନେକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଏଠାରେ ରହିଥିବା ସୁଦୃଶ୍ୟ ୱାଚ୍ ଟାୱାରରେ ଚଢ଼ି ସେମାନେ ସମ୍ପୂର୍ଣ୍ଣ ଅଞ୍ଚଳର ଶୋଭା ଉପଭୋଗ କରିଥାନ୍ତି।
ଆସନ୍ତୁ ଆମର ପରିବେଶକୁ ସୁରକ୍ଷା ଦେବା।
ପ୍ଲାଷ୍ଟିକ୍ ବ୍ୟବହାର ଦ୍ୱାରା ପରିବେଶ ପ୍ରଦୂଷଣ ନ କରିବାକୁ ଏଠାରେ ବିଭାଗୀୟ କର୍ମଚାରୀଙ୍କ ଦ୍ୱାରା ମେଗାଫୋନ୍ ଜରିଆରେ ପର୍ଯ୍ୟଟକମାନଙ୍କୁ ସଚେତନ କରାଯାଉଛି। ଆଖପାଖ ଅଞ୍ଚଳର ଅନେକ ଲୋକେ ବଣଭୋଜି କରିବା ପାଇଁ ଏଠାକୁ ଆସୁଛନ୍ତି। ରନ୍ଧାବଢ଼ା ପରେ ଭୁଲବଶତଃ ଚୁଲିରେ ରହିଯାଇଥିବା ନିଆଁ ଯୋଗୁଁ ଜଙ୍ଗଲରେ ନିଆଁ ଲାଗିବାର ସମ୍ଭାବନା ରହୁଥିବାରୁ ବନ ବିଭାଗ କର୍ମଚାରୀମାନଙ୍କ ଦ୍ୱାରା ସେମାନଙ୍କୁ ସଚେତନ କରାଯାଉଛି। ଏହି ଅଞ୍ଚଳକୁ ପ୍ଲାଷ୍ଟିକ୍ ପ୍ରଦୂଷଣରୁ ମୁକ୍ତ ରଖିବା ଉଦ୍ଦେଶ୍ୟରେ ପିକନିକ୍ ପାଇଁ ଆସୁଥିବା ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ପର୍ଯ୍ୟଟକମାନଙ୍କ ଗତିବିଧି ଉପରେ ବିଭାଗର କର୍ମଚାରୀମାନେ ଦୃଷ୍ଟି ରଖୁଛନ୍ତି। ପର୍ଯ୍ୟଟକମାନେ କୌଣସି ବିପଦପୂର୍ଣ୍ଣ ଅଞ୍ଚଳକୁ ଯାଉଥିଲେ ଦୁର୍ଘଟଣା ଏଡ଼ାଇବାକୁ ତୁରନ୍ତ ସେମାନଙ୍କୁ ଫେରିଆସିବାକୁ ନିର୍ଦ୍ଦେଶ ଦେଉଛନ୍ତି ଏହି କର୍ମଚାରୀମାନେ। ପ୍ରାକୃତିକ ଶୋଭାର ଗନ୍ତାଘର ଆମ ଓଡ଼ିଶାର କେନ୍ଦୁଝର। ପର୍ଯ୍ୟଟନର ଅପାର ସମ୍ଭାବନା ଭରି ରହିଛି ଏହି ଅଞ୍ଚଳରେ। ଏହି ସମ୍ଭାବନାର ସଦୁପଯୋଗ ମାଧ୍ୟମରେ ଓଡ଼ିଶା ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପ୍ରାକୃତିକ ପରିବେଶ ଓ ବନ୍ୟପ୍ରାଣୀଙ୍କ ସୁରକ୍ଷା ସହ ଅନେକ ଲୋକଙ୍କୁ ଦେଇଛି ରୋଜଗାର ଏବଂ ବଦଳାଇଛି ସେମାନଙ୍କ ଜୀବନର ଧାରା।
ବଣ ଜଙ୍ଗଲ ଜଳପ୍ରପାତ।
ସୁନ୍ଦରୀ ମୋ କେନ୍ଦୁଝର।
ବନ ହିଁ ଜୀବନ, ବନ ଦର୍ଶନ।